ତ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଜ୍ ହେଉଛି ଗୁରୁବାର ଆଉ ଆଜ୍ ହେଉଛି ବ୍ରତ, ଆଜକା ବ୍ରତ ବନ୍ଧା। ତ ଏଇଟା ମୁଇଁ ସବୁ କାମ ବୁତା କରି ସାରିଲିନ, 5:30 ନି ହୁଏ। ଲେକିନ୍ କାଁ କରବ, ଯେତେ ବି ସବୁ କାମ କରି ସାରିଲେ ବି କିନି ବଡ଼ି ପୁରୁ ପୂଜା କରି ନାଇଁ ହୁଏ, କାହିଁକି ମୁଇଁ ବ୍ରତ ନାଇଁ ଘିନି। କାଲ୍କା ତାକୁ କହିଲି, ଇ କହିଲେ କାଲି ସକାଲେ ଆନମି ବୋଲି। ତ କ୍ରିଷ୍ଣାକେ ବଟାବି ସ୍କୁଲ, ତାରପରେ ହିଁ ପୂଜା କରମି। ତ ଏଇଟା ଦେଖ, ଗୋଟେ ପୂଜା କରବାର୍ ଲାଗି ନୂଆ ଶାଢ଼ୀଟେ ବହରେଇଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ଗୋଟେ ଶାଢ଼ୀରେ ଯେନ୍ଟାକି ୟେଲୋ ଆଉ ରେଡ଼୍ରେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଦିଖୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କିନି ଆପଣମାନଙ୍କୁ ମୋର୍ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେଇଛେଁ, ମିଲିଯିବା। ପ୍ରଡ଼କ୍ଟ କେନ୍ତା ଦେଖସନ୍ ସେଟା ବି ବତେଇ ଦଉଛେଁ। ମୋର୍ ଭିଡ଼ିଓର ଟାଇଟଲ୍କେ କ୍ଲିକ୍ କରିବେ ପ୍ରଡ଼କ୍ଟର ଅପସନ୍ଟା ଦେଖିଯିବା। ସେନୁ ଗଲେ ଆପଣମାନଙ୍କୁ ବହୁତ ସାରା ଶାଢ଼ୀ ଏଇଟା ମାନେ ଦେଖିଯିବା। ଦେଖ, ଅନ୍ଧ୍ରିଆ ଅନ୍ଧ୍ରିଆ ଥିଲା, ଆମେ ବାହାରି ପଡ଼ିଲୁ ଏଇଟା ଫୁଲ୍ ଟୁଲି। ଆଜ ହେଉଛି ସୁଦଶା ବ୍ରତ, ତ ହେଥିଲାଗି ବୋଲିକିରି। ଆଉ ଆମର ଇନ କେତେ ଲୋକ କହୁଛନ୍ ଯେ କି ନି ଛିଡ଼ ଭାଙ୍ଗେ, ଅଧା ଲୋକ କରୁଛନ୍, ଅଧା ଲୋକ ନାଇଁ ବି କରବାର୍ ବୋଲିକରି। ଆଉ କହୁଛନ୍ ଯେ କି ନି ନୂଆ ଯେନ୍ମାନେ କରୁଛନ୍ ଫାର୍ଷ୍ଟ ଟାଇମ୍, ସେମାନେ ନା କରନ୍ ବୋଲିକରି। ତ ଏଇଟା ଆମେ ଚାରି ଦେରେନ୍ ଜେଠନ୍ ଏଇଟା ଯାଉଛୁଁ ଫୁଲ୍ ତୁଲବାର୍ ଲାଗି। ମୋର୍ କାକି ଶାଶୁ ଘର ଯୁଡ଼େ ଦେରେନ୍ ଜେଠନ୍, ଆମେ ଦୁଇଟା। ତ ଏଇଟା ଦେଖ, ଅନ୍ଧ୍ରିଆ ଅନ୍ଧ୍ରିଆ ଅଛି ନ। ଆଉ ଫୁଲ୍ ଗୁଡ଼ାଦୁ ତ ଆମର ଇନ କିନି ମହା ମୁସ୍କିଲ୍ ଥି ମିଲ୍ସି, ତ ଟିକେ ବଢ଼ିପୁରୁ ଗଲି ଯାଇକିରି ମିଲ୍ସି। ଆଉ ଆଜକା ନର୍ମାଲ୍ ଦିନେ ତ ଆମେ ହେନ୍ତି ବି ନାଇଁ ହେଲେ ବି ଚଲି ଯାଏସି, ବାକି ନା ଆଜକା ବ୍ରତ ଏ, ତ ଫୁଲ୍ ଦୁଇଟା ହେବାର୍ କଥା। ତ ଏଇଟା ଦେଖ, ମୁଇଁ ଆସିଲି, ବ୍ରସ୍ କଲି, ତାପରେ ଯିମି ଗାଧି।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ ଫୁଲ୍ ଫୁଲା ତୁଲି କରି ଆସ୍ନୁ, ଫୁଲ୍ ଧୂପ୍ ସବୁ ନେଇକରି ଅଁଲା ଡାଲ୍ ଡୁଲା ଆସବାର୍ କି। ଦେଖ, ଏଇଟା 6:30 ଉପରେ ହେଇଗଲାନ। ମୁଇଁ ଉଠିଥିଲି 5 ବଜେ, ବାକି ହେଇଟା କାମ ବୁତା କରତେ କରତେ ବହୁତ ଲେଟ୍ ହେଇଯାଇସି। ତ ଇହାଦେ ମୁଇଁ ଯାଉଛେଁ ଗାଧମି, ଆଉ ଗାଧି କରି ନେଇକେ ଛୁଆ ଲାଗି ନାସ୍ତା ପତର ବନାମି, ତାରପରେ କ୍ରିଷ୍ଣାକେ ବଟେଇ ବୁଟା ସାରମି, ତାର ବାଦେ ଯାଇକରି ମୁଇଁ ଗାଧମି। ଆଉ ତାର ଆଗରୁ ଗାଧମି ବେଲେ ଫେର୍ ସବୁ କାମ ନେଇ, ତାର ବାଦେ ଯାଇକରି ମୁଇଁ ପୂଜା କରମି, ଲକ୍ଷ୍ମୀ ପୂଜା। ଆଉ ମଡ଼ା ଖିରି କେ ଜାନେ ବନାମି କିନି, ବାକି ମଡ଼ା ତ ବନାବାର୍କେ ପଡ଼ବା।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛେଁ। କ୍ରିଷ୍ଣାକେ ଇହାଦେ ସ୍କୁଲ ବଟାମି, ତାରପରେ ଯାଇକିରି ପୂଜା କରମି। ଏଇଟା ବାବୁ ଆମର ଫୋନ୍ ଘାଏ ଦେଖ୍ସି, ତ ଏଇଟା ଲଗେଇଦେବି ଯାଉଛେଁ, ଏଇଟା ଫୋନ୍ ଲଗେଇ ଦଉଛେଁ, ଘାଏ ଦେଖବା ହେଲେ ମୁଇଁ ବି କାମ କରିପାରମି, ନା ତ କାମ କରି ବି ନାଇଁ ପାରେ। ଛୁଆମାନଙ୍କର ସାଙ୍ଗେ କିନି ଏକ୍ସଟ୍ରା ଯେନ୍ ପୂଜା ପାଠ ମାନେ କିନି ବହୁତ କଷ୍ଟ କରବାର୍କେ ପଡ଼୍ସି। ଏ ବେଟା, ଜଲ୍ଦି ଯିବି କର। ଆମର ନିନି ଦେଖ, ଏଥର ବଡ଼ ହେଇଗଲାନ, ଖୁଦ୍ ସେ କରି ପକାସି ସବୁ, ଜିଭି କରି ପକାବା ଖୁଦ୍ ସେ, ଆଉ ବଢ଼ିଆ ରେଡ଼ି ବି ହେଇଯିସି ଆମର୍ ନିନି। ଗାଧି ବୁଢ଼ି କରି ମୁଇଁ ଆସିଲି। ତାପରେ ଦେଖ, ଏଇଟା ମୋର୍ ଦୁହି ଛୁଆ ଉଠି ଯାଇଥିଲେ ନ। ବାବୁ ଲାଗି ଟିଭି ଟିକେ ଲଗେଇ ଦେଇଛେଁ। ବାବୁ ଇନ ଝରକାନ ବସିକିରି କିନି ଚୁରେଇମାନଙ୍କୁ ଦେଖୁଥିଲା। ଆଉ ତାରପରେ କିନି କ୍ରିଷ୍ଣାକେ ମୁଇଁ ଇହାଦେ ଯାଉଛେଁ ବ୍ରସ୍ ଫ୍ରସ୍ କରାମି। ବାକି ମୋର୍ ଯିବାର ଆଗରୁ ସେ ବ୍ରସ୍ କରି ସାରି ଦେଇଥିଲାନ। ଆମର୍ କ୍ରିଷ୍ଣା ଏଇଥର କିନି ଟିକେ ଜାନଲାନ, ମାନେ ନିଜେ ନିଜେ ସବୁ ଜିନିଷଟା କରି ପକାସି। ଜୁତା ଜୁତି ଇଟା ମାନେ ସବୁ ପିନ୍ଧି ପକାବା, ବ୍ରସ୍ ବି ନିଜେ କରି ପକାସି। ଆଉ ହଁ, ଆଉ ଗୋଟେ କଥା, ମୁଇଁ କିନି ଆମର୍ ଘରେ ୱାଇଫାଇ ଲଗେଇ କହିଲି, କାହିଁକି ଆମର୍ ବାବୁ ଟିଭି ଦେଖବା କହିକିରି, ମୋବାଇଲ ନା ଦେଖବା, ଟିଭି ଦେଖବା ବୋଲି। ଆମର୍ କ୍ରିଷ୍ଣା ଏଇଟା ବ୍ରସ୍ କରିକିରି ଆସଲା, ଆଉ ଏଇଟା ଟିକେ ଗେଲ ହଉଥିଲା, ମତେ କହୁଛେ, "ମା, ତୁଇ ମତେ ମା ନା କହବାର୍, ତୁଇ ମତେ ପ୍ୟାର ନା କରବାର୍।" ଖାଲି ହେଇଟା ଯେତେବେଲେ ଦେଖବ ଖାଲି ହେଇ କଥା। ଆଉ ଏଥର ତ ନେଇକେ ବାବୁ ବି ପୁରା ହେନ୍ତା ହଙ୍କରିଆ ହେଇଗଲାନ, ଟିକେ ଜାନଲାନ ନା। ତ କ୍ରିଷ୍ଣାକେ ଟିକେ ଗେଲ କରିଦେମି ବେଲେ କିନି ସେ ବି କାନ୍ଦି ବସ୍ସି। ଆଉ ତାପରେ ଦେଖ, ଏଇଟା ମତେ କହିଲା କି ମା, ମ୍ୟାଗି ଖାଇମି ବୋଲି, ତ ଆଜକା ମ୍ୟାଗି ବନେଇ ଦଉଛେଁ। ଆଉ ଏଇ ଟଣ୍ଟି ଖରଖରାବାର୍ ଲାଗି କିନି ମାନେ କଣ୍ଟିନ୍ୟୁ ମୁଇଁ ଭଏସ୍ ଓଭର୍ ଦେଇ ନା ପାରବାର୍, ଅଟକି ଅଟକି କରି ଦଉଛେଁ। ବହୁତଟେ ଟଣ୍ଟି ଖରଖରଉଛେ, ଖାଁସି ବି ବହୁତଟେ ହଉଛେ ଯେତେବେଲେ ଭଏସ୍ ଓଭର୍ ଦେବାର୍କେ ଯାଉଛେଁ। ତ ହେଥିଲାଗି ବୋଲି କରି କିନି ଟିକେ ନାଇଁ ଭଲ୍ ଲାଗ୍ବାର୍। ଆଉ ଏଇଟା ଦେଖ, ମୁଇଁ ମ୍ୟାଗି ବନେଇଦେବି। ହେନ୍ତା ରେଗୁଲାର ମ୍ୟାଗି ନାଇଁ ଦିଏ, ଆପଣମାନେ ତ ଦେଖିଛନ୍, ପ୍ରାୟ ରୁଟି ପରଠା ଏଇଟା ମାନେ ମୁଇଁ ଦେସି। ତ ଆଜକା ତାର୍ ମନ ଥିଲା ତ ମୁଇଁ ବନେଇ ଦେଇଛେଁ। ଆଜକା ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେଁ, ସେଟା ବି ଆପଣମାନଙ୍କୁ ଭଲସେ ଦେଖେଇ ଦଉଛେଁ। ଦେଖ, ଏଇଟା କିନି ମୁଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଦରକାର ବେଲେ ମୋର୍ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ସେନ୍କେ ଯାଇକିରି ଆପଣମାନେ ଏଟାକେ ଦେଖିପାରବେ। ଆଉ ରେଡ଼ିମେଡ଼୍ ବ୍ଲାଉଜ୍ ମାନେ ବି ମୁଇଁ ଟ୍ୟାଗ୍ କରିଦେମି, ଆପଣମାନେ ଯଦି କିଣବାର୍କେ ଚାହୁଁଛନ୍ ବେଲେ। ଦେଖ, ଏଥିର୍ ବହୁତ ସାରା କଲର୍ ବି ଅଛି, ଦେଖି ପକାବ ଟିକେ। କମେଣ୍ଟ, ସରି, କମେଣ୍ଟ ନାଇଁ, ଡିସ୍କ୍ରିପସନ୍ ଅନ୍ କରବ ବେଲେ ଦେଖିଯିବା ଆପଣମାନଙ୍କୁ। ତାରପରେ ଏଇଟା ଦେଖ, ମୋର୍ ପୂଜା ପାଠ ସରିଗଲା। ଆଉ ଯେନ୍ତା ହେଲା ହେନ୍ତା ମୁଇଁ ପୂଜା ପାଠ କଲି, ଛୁଆ କନ୍ଦେଇ କୁନ୍ଦା କରି। ଆଉ ତାରପରେ ଇହାଦେ ମୁଇଁ ଯିମି ମଡ଼ା ବନାବାର୍ ଲାଗି।
ତ ଫ୍ରେଣ୍ଡସ୍, ଇହାଦେ ପୂଜା ପାଠ ତ ସରଲା, ବାକି ଇହାଦେ ମୁଇଁ ବନଉଛେଁ ଏଇଟା ମଡ଼ା ପିଠା। ତ ଏଇଟା ସୁଜିର ମଡ଼ା କର୍ମି, ସୁଜିର ମଡ଼ା ପିଠା କର୍ମି। ଆଉ ତାର ବାପାକେ ଆନିକି କହିଥିଲି ଏଇଟା ନଡ଼ିଆର ଯେନ୍ କାଁ କହେସନ୍, କାଣା କହେସନ୍ ଏଇଟା ନଡ଼ିଆ କୁରା। ତ ଚାଲୁନ୍ ଫେର୍ ଇହାଦେ ବନାମା ମଡ଼ା ଟିକେ ଖିରି।
ନାଇଁ କରେଁ ବୋଲି ଭାବୁଛେଁ। ମଡ଼ା ଖିରି ଟିକେ ଲେକିନ୍ କରବାର୍ କଥା ନାଇଁ କେଁ? ଆଜକା ଯେନ୍ତା ହେଲେ ବି ବର୍ତ ବନ୍ଧା ଏ ତ।
ତ ଏଇଟା ଦେଖ, ପ୍ୟାନ୍ ମୁଇଁ ଗରମ କରିକି ରଖିଦେଇଥିଲି। ତାପରେ ମୁଇଁ ଦେଇ ଦେଇଥିଲି ଚିନି। ବେଶୀ ଚିନି ନାଇଁ ଦିଏ, ମୁଇଁ ଟିକେ କମ୍ ଦେସି ଆଉ ଟିକେ ନୁନ୍ ବି ଦେସି। ଚିନି ଆଉ ନୁନ୍ ଦୁହିଟା ଦେବ କିନି ବେଲେ ଟେଷ୍ଟ ଟିକେ ବେଶୀ ବଢ଼ି ଯାଏସି। ତାରପରେ ଇନ ମୁଇଁ ଅଟା ଟିକେ ବି ଦେଇ ଦେଇଛେଁ। ଅଟା ଟିକେ ଦେବ ବେଲେ ଟିକେ ବେଶୀ ଟିକେ କଅଁଲ ହେସି ଆଉ ମଡ଼ାଟା। ତାପରେ କିନି ମୁଇଁ ଭାବୁଥିଲି ନା, ନଡ଼ିଆ ମାନେ ଘରକେ ଆନିକିରି ଫଟେଇ କରି କୁରିକିରି ହେଥିର୍ ପୁର୍ ବନାମି ବୋଲିକରି, ବାକି ହେତ୍କି ଟାଇମ୍ ହେଇ ନା ପାରଲା। ତ ହେଥିର୍ଲାଗି ଆମର୍ ଏମାନଙ୍କୁ କହିଲି, ନଡ଼ିଆ କୁରା ଟିକେ ଆନିଦେବ ଘିନିକରି। ତ ସେ ଆନି ଦେଇଛନ୍। ତ ସେଥିରେ ଏକା ମୁଇଁ ଆଜକା ପୁର୍ ବନାମି। ଆଉ ଆପଣମାନେ ତ ଦେଖୁଛନ୍, ମୋର୍ ସବୁ କାମ୍ ବୁତା, ରନ୍ଧା ବଢ଼ା ସବୁ ମୋର୍ ଇଣ୍ଡକ୍ସନ୍ରେ ଏକା ହେଇଯାଏସି। ମତେ ଗ୍ୟାସ୍ର ଜରୁରତ ନାଇଁ ପଡ଼େ। ଗ୍ୟାସ୍ର ଖାଲି ଲାଇନ୍ ଲୁନା ପଲେଇ ଯାଇଥିବା କିନି ବେଲେ ମୁଇଁ ଗ୍ୟାସ୍ ଜାଲସି, ନାଇଁ ତ ପ୍ରାୟ ମୁଇଁ ଇଣ୍ଡକ୍ସନ୍ରେ ହିଁ କରସି। ବହୁତ ଲୋକ କହିବେ କି ଦିଦି, ଗିଲଠିର କଢ଼େଇଟା କେନ୍ତା ବସିଛି ବୋଲିକରି। ତ ଇଟା କିନି ମୋର୍ ଟଚ୍ ପ୍ୟାନେଲ୍ ବାଲା ଇଣ୍ଡକ୍ସନ୍ ଏ, ଯେନ୍ଥିରେ କି ସବୁ କିଛି ବସ୍ସି। ତ ହେଥିର୍ଲାଗି ବୋଲିକରି ଏଥିରେ ଆପଣମାନେ ମାଏଟ୍ର ଜିନିଷ୍ ବି ବସେଇଦେବେ ନା, ବସିଯିବା। ତ ଏନ୍ତାଟା ଘିନଲେ କିନି ପୁଷାସି। ଆଉ ଯେନ୍ ଷ୍ଟିଲ୍ରଟା ଖାଲି ବସ୍ସି କିନି, ହେଟା ଘିନବ ବୋଲେ ଖାଲି ଷ୍ଟିଲ୍ ଖୁରି ଘିନା ଦରକାର ଥିସି। ତ ହେଥିର୍ଲାଗି ବୋଲିକିରି ମୁଇଁ ହେଟା ନାଇଁ ଘିନି। ଆଉ ଇଥିରେ ଯେନ୍ତା ସବୁଟା ବସ୍ବା, ହେଥିର୍ଲାଗି ବୋଲିକିରି ମୁଇଁ ଇ ଇଣ୍ଡକ୍ସନ୍କେ ଘିନିଛେଁ। ଷ୍ଟିଲ୍ରଟା ମାନେ କଢ଼େଇ କୁଢ଼ାଟା ବେଶୀ ଜଲ୍ଦି ଟିକେ ତପି ଯାଏସି, ଲୁହାରଟା ବି ବହୁତ ଜଲ୍ଦି ତପି ଯାଏସି। ବାକି ଟିକେ ଏନ୍ତା ଗିଲଠି କଢ଼େଇଟା କିନି ଟିକେ ଟାଇମ୍ ଲାଗ୍ସି ତପବାର୍ ଲାଗି, ବାକି ହେଇଯାଏସି। ଦେଖ, ମୁଇଁ ଏଇଟା ବସେଇଛେ। ନଡ଼ିଆକେ କିନି ଚିନି ଟିକେ, ଘି ଟିକେ ଦେଇକରି କିନି ଟିକେ ବଢ଼ିଆ ସେ ଭାଜି ଦେଇଥିଲି। ଆଉ ତାରପରେ ମୁଇଁ ଏଇଟାକେ ପୁର୍ ଭରି ଭରି କରି ବନଉଛେଁ। ମୁଇଁ ଲମରି ଲମରି ମଡ଼ା ନାଇଁ ବନାବାର୍, ଗୋଲ ଗୋଲଟା ବନଉଛେଁ, କାଏଁଯେ କି ମତେ ଗୋଲ ଗୋଲଟା ସୁବିଧା ଲାଗ୍ସି, ଲମରିଟା ମତେ ଟିକେ ହେତେ ସୁବିଧା ନାଇଁ ଲାଗେ। ଆଉ ହେଥିଲାଗି ବୋଲିକରି ଆଉ କୁଦା ନର୍ଦା ମତେ ସବୁ କାମ କରବାର୍ ଥିଲା, ବାବୁ ଫିର୍ ରହୁନାଥି। ତ ହେଥିଲାଗି ବୋଲିକିରି ଯେନ୍ତା ଜାନଲି ହେନ୍ତା ବଢ଼ିଆ ଜଲ୍ଦି ଯେନ୍ତା ହେବା ହେନ୍ତା ବନାଲି। ଆଉ ତାପରେ ଦେଖ, ବେଶୀ ବି ନାଇଁ ବନେଇ, 12-13ଟା କେତେ ମଡ଼ା ବନେଇଥିମି। ଆଉ ସେଟାକେ ସବୁ ଭୋଗ ଭୋଗା ଲଗେଇଦେମି। ଖିରି ଆଉ ନାଇଁ ବନେଇନ, ଭାତ, ଦାଏଲ୍, ତୁନ୍ ତରକାରୀ ଇଟା ମାନେ ଦେଇ ଦୁଆ ଦେଇଥିଲି। ଆଉ ତାରପରେ ଦେଖ, ଏଇଟା ଏତ୍କି ମଡ଼ା ହେଇଥିଲା। ଆଉ ଏଇଟାକେ ମୁଇଁ ଇହାଦେ ଛାନିଦେବି, ରେଡ଼ି ହେଇଯିବା। ମୋର୍ ସୁଦଶା ବ୍ରତ ବି ବଢ଼ିଆ ସେ ହେଇଯିବା। ନା ଭଲ୍ ଲାଗେ, ସଭେ କରୁଥିବେ, ଇ ଲୋକ୍ ନା କଲେ।
ଦେଖ, ଆମର୍ ବାବୁ କିନି କାନ୍ଦଲା ବେଲେ ଏଇଟା ମୁଇଁ ଆନିକିରି ଇନ ବସେଇ ଦେସି। ପ୍ରାୟ ଇନ ବସେଇକିରି ମୁଇଁ କାମ କରସି। ଆମର୍ ବାବୁ କାଣା ଖାଉଛି ଦେଖ। ହଁ, ହସି ଦେ ତ ବେଟା। କଦେଲ ଖାଉଛି। ତାର ଲାଗି ପାପା ବି ବନେଇଛେ। କାଣା ରେ? ଛୁଆ ପିଲା ସାଙ୍ଗେ କାମ ବୁତା କରବଟା ହେନ୍ତି ଖୁସି। କାଣା ଧନ?
ଇନ ଦେଖ, ବାବୁ କାନ୍ଦଲା ବେଲକେ ଆନିକରି ଇନ ବସେଇ ଦେଇଛେଁ ସ୍ଲାବ୍ ଠାନେ। ବହୁତ ଲୋକ କହେସନ୍, ଦିଦି, ବାବୁ ପଡ଼ିଗଲେ କେନ୍ତା ହେବା? ତ ସେ ନାଇଁ ପଡ଼ବା ଲେଖେ ମୁଇଁ ତାର୍ ପାଖେ ଥିସି। ହେତ୍କି ବି ମାନେ ଇଟା ନୁହେଁ, ମା ନୁହେଁ ଯେ ତାହାକେ ପଡ଼ିଯିବା ଲେଖେ ବସାମି। ମୁଇଁ ତାର୍ ପାସେ ଲଟକି କରି ଥିସି ସବୁବେଲେ, ଯେନ୍ତା କି ସେ ନାଇଁ ପଡ଼ବା। ଆଉ ଏଇଟା ଦେଖ, ମଡ଼ା ରେଡ଼ି ହେଇଗଲା। ଆଉ ତାର୍ପରେ ନେଇକେ ମୁଇଁ ଭାବୁଥିଲି ଘାଏ ପାରମି ନା ପାରମି କରି, ଆଉ ନାନୀକେ ଦେଇଦେବି, ଚଢ଼େଇ ଦେବେ। ଫେର୍ କହିଲି ନାଇଁ, କାଁଜେ ନା ପାରେ, ସବୁ ଜିନିଷଟା ଯଦି ପାରୁଛେଁ, ଏଇଟା ବି ପାରିଦେମି ନ। ଆଉ ଆରାମସେ କରି ବି ପକାଲି। ତାପରେ ଆଜକା ମୁଇଁ ବନଉଥିଲି ଏଇଟା ମୂଲା ଖଟା। ଖାଲି ମୂଲାର ଖଟା ବନାମି ବୋଲୁଥିଲି, ବାକି ନା ଫେର୍ ଦେଖିଲି ଯେ ମାଖନ୍ ଟିକେ ଥିଲା, ଭାବଲି ମାଖନ୍ ଟିକେ ଦେଇଦେସି। ତାପରେ ଏଇଟା ଦେଖ, ବନିଗଲା, ପିଠଉ ବି ଏଥିରେ ଟିକେ ଦେଇ ଦେଇଥିଲି। ଆଉ ଏଇନ ଖାଲି ଗୁଗା କିଲ୍ଲା, କେତେବେଲେ ଇ ଲୋକର୍ ଶାନ୍ତି ମନ୍ ଥି କିନି କେତେବେଲେ ଭଏସ୍ ଟିକେ ଦେମି ବଲବା ବେଲେ କିନି ଏନ୍ତା ଗୁଗା ଚୁବା ହଉଥିସନ୍। ସୋଜ୍ ବେଲକେ କଲେ କଲଥିବେ, ଇ ଲୋକ୍ ଭଏସ୍ ଓଭର ଦେଇକି ଆସବ କି ସେ ଶତ୍ରୁ କେ ସାଏଦ କଲା ମେତାର୍ କରସନ୍ ଇମାନେ ସଭେ, ତାର୍ ବାପା ବି ଆଉ ଦୁହି ଛୁଆ ବି। ତ ଏଇଟା ଦେଖ, ମୁଇଁ କିନି ମୂଲା ଖଟାରେ ପାତଲଘଣ୍ଟାକେ ବିଲେଇ କରି ଦେଇଛେଁ, ଆଉ ତାପରେ ଟିକେ ପରଝି ଦେମି ଉପର ସେ। ଏନ୍ତା କରି ଘାଏ ମୂଲା ଖଟା ବନାବେ, ବହୁତ ବଢ଼ିଆ ଲାଗ୍ସି। ପିଠଉ ଟିକେ ଦେଇକରି, ବେସାର ଦେଇକରି ତ ପ୍ରାୟ ବନଉଥିବେ, ବାକି ପିଠଉ ଦେଇକରି ବନେଇ ଦେଖିବେ, କେତେ ବଢ଼ିଆ ଲାଗ୍ବା, ପୁରା ଲେଥା ମେତାର। ତ ଏଇଟା ଦେଖ, ବହଲ ବଟ ବଟ କରିଛେଁ ମୁଇଁ, ବେଶୀ ପାନିଆ ନା କରି, ଆମର ଏମାନଙ୍କୁ ପସନ୍ଦ ନାଇଁ ବେଶୀ ପାନିଆଟା, ତ ହେଥିର୍ଲାଗି। ଆଉ ତାପରେ ମୁଇଁ ଇନ ପରଝି ଦଉଛେଁ ମେଡ଼ସିଙ୍ଘା ପତର, ପଞ୍ଚ ଫୁଟନ୍ ଆଉ ମିର୍ଚା ନା ଦିଏଁ, କାଏଁଯେ କି ଛୁଆମାନେ ଖାଇବେ ତ ବୋଲେ ହେଥିର୍ଲାଗି, ନା ତ ଶୁଖା ମିର୍ଚା ଗୁଟେ ଦୁଟେ ଦେଇଦେବେ ଆପଣମାନେ ଯଦି ବନାବେ କେବେ ବୋଲେ। ତାପରେ ଇନ ମୁଇଁ ବହୁତ ସାରା ଏଇଟା ମେଡ଼ସିଙ୍ଘା ପତର ତୁଲିକିରି ଆନିଛେଁ। ଦେଖ, ଏଇଟାକେ ବଢ଼ିଆ ସେ ଭାଜି ଦେମି ଲାଲ ହେବାର୍ ତକ୍, ଆଉ ତାପରେ ଦେଇଦେମି। ତ ହେନ୍ତା କଥା। ଆଉ ଏଇଟା କ୍ରିଷ୍ଣାର ଏକ୍ଜାମ୍ ଏଇଟା ଶୁରୁ ହେବା 10 ତାରିଖନୁ। ଆଉ ତାର୍ପରେ ଭାବୁଛେଁ କିନି ଆମର୍ ଘରକେ ଟିକେ ଯିମି ବୋଲି, ମୋର୍ ନାନୀକେ ଟିକେ ଦେଖି ଯିମି। ଆଉ ଆମର୍ କ୍ରିଷ୍ଣା ଲାଗି କିନି ମୋର୍ ବାପା ଆଉ ମାନେ ବଦି ଥିଲେ, ଯେତେବେଲେ ମତେ ଛୁଆ ପିଲା ନା ହଉଥାଇ ନା 11 ବରଷ ତକ୍, ତ ମୋର୍ ବାପା ଆଉ କିନି ମେଟାକାନି ନ କିନି ବଦି ଥିଲେ କି ମାନେ ମୋର୍ ହେଇଯାଉ ନାତି କି ନାତେନ୍ଟେ ହେଲେ ଆମେ ହେନ ମାନେ ଏଇଟା କର୍ମୁ କହିକିରି। ତ ସେଥିଲାଗି ବୋଲି ଆମକୁ ଯିବାର୍ ଅଛି।
ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ହଉଛି, 5:30 ହଉଛି।
ଇହାଦେ ଜଷ୍ଟ ମୁଇଁ କପଡ଼ା ଲତା ସବୁ ଶୁଖେଇଛେଁ ଦେଖ। ଆଜକା ଶୋଇ ପଡ଼ଲି ଟିକେ। ଆଉ କିନି ମୋର୍ ଗୋଡ଼ ବହୁତ ପେନ୍ ହଉଛେ ଆଜ୍। କାଲକା ଧୁଆ ପୋଛା ଏଇଟା ମାନେ ସବୁ କରାହେଲା କିନି, ବୋଇଲେ ଟିକେ ବେଶୀ କାମ ହେଇଯିସି କିନି, ତାପରେ ମୋର୍ ଗୋଡ଼ ମାନେ କିନି ତାପରେ ହବ୍ ହବ୍ କରସି ପୁରା, ମାନେ ପାଚିକିରି ଟପ୍ ଟପଉଛି ବାଗିର୍, ତ ହେନ୍ତା ଲାଗୁଛି। ତ ଔଷଧ ଟିକେ ଖାଇଲି, ଦ୍ୱିପହରେ ଖାଇଲି ଆଉ ଔଷଧ ଖାଇଲି, ତାପରେ ଶୋଇ ପଡ଼ଲି। ଇହାଦେ ଯାଉଛେ ସନ୍ଧ୍ୟା ଟିକେ ଦେମି, ମୁହଁ ମୁହାଁ ଧୋଇଛେଁ, ରେଡ଼ି ହେଇଯିମି ଟିକେ। ତାପରେ ଛୁଆମାନେ କାଣା କାଣା ଖାଇବେ ପିଇବେ ଟିକେ ବନାବନି କରବି, କାଣା ଖାଇବେ ଯେ।
ଦେଖ, ଏଇଟା ସନ୍ଧ୍ୟା ଟାଇମ୍ ଥିଲା ଆଉ ଆଜ୍ ମୋର୍ ଗୋଡ଼ କିନି ଯାହା ଲାଗୁଛେ ଯେ ଆଉ କାଣା କହେମି, ଏତ୍କି ଖତରନାକ ଲାଗୁଛେ ନା, କାଣା ଗୁଟେ କିନି ଆସି ଆନିକିରି ପିଟି ହେତି ମେତାର୍ ଲାଗୁଛେ। ମୋର୍ ଗୋଡ଼ଟା ହେତ୍କି ଦୁଖଉଥିଲା। ବାକି ଆମର୍ କ୍ରିଷ୍ଣା କିନି ରଗଡ଼ି ଦେଲା। ସତେ ଝି ଗୁଟେ ଥିଲେ ନା ବହୁତଟେ ସାହାରା ମିଲସି। ଆମର୍ ନିନି ମୋର୍ ଗୋଡ଼ ହାତ ସବୁ ରଗଡ଼ି ଦେଲା, ସେ ଯେନ୍ତା ଜାନଲା ହେନ୍ତା। ଆଉ କହେସନ୍ ନା, ଝି ହିଁ ମାନେ ମା ବୁଆର ଦୁଃଖ ଦର୍ଦକେ ଜାନି ପାରସି।
ବାବୁକେ ଘାଏ ଶୁଏଇ ଶୁଆ ଦେଖିଲି, ନାଇଁ ଶୁଇଲା, ତ ଖେଲୁଥା ହେଲେ କହିଲି, ଆଉ ଏଟା ଖେଲୁଛେ। କ୍ରିଷ୍ଣା ଏଖେନ୍ ରୋଟି ଆଉ ଚା ଖାଇଛେ, ଏଖେନ୍ ଶୁଇବା। ଆଜ ବହୁତ ସାରା ପଢ଼ାଇ କରିଛି କ୍ରିଷ୍ଣା, ବହୁତ ସାରା ନା ବେଟା? ହେଁ, ଇହାଦେ ଡାଉ ଡାଉ କରବା। କହିଦେ ଗାଇସ୍ ମାନଙ୍କୁ କିଛି କିଛି କହିଦେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ପ୍ଲିଜ୍ ଆପଣମାନେ ଯଦି ନୂଆ ଅଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଇ ଶାଢ଼ୀର ଲିଙ୍କଟା କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ମୋର୍ ଡିସ୍କ୍ରିପ୍ସନ୍ରେ ବି ଆପଣମାନଙ୍କୁ ଦେଖିଯିବା। ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।